ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ପନିରର ଗୋଟେ ନୂଆ ରେସିପି ନେଇ ଆସିଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଏଠି ମୁଁ କଡ଼େଇରେ 2ରୁ 3 ଚାମଚ ତେଲ ନେଇଛି। ତେଲ ଅଳ୍ପ ଟିକେ ଗରମ ହୋଇଗଲା ପରେ ଆମେ ସେଥିରେ ପନିରକୁ ଆଡ଼୍ କରିଦେବା। ପନିରକୁ ମୁଁ ଏଠି ରେକ୍ଟାଙ୍ଗଲ ସାଇଜ୍ର କାଟି ଦେଇଛି। ଏବେ ଆମେ ତାକୁ ଅଳ୍ପ ଭାଜିବା। ପନିର ଟିକେ ଭାଜି ହୋଇଗଲା ପରେ ଆମେ ତାକୁ ଏବେ କାଢ଼ି ନେବା। ଏବେ ମୁଁ ସେଇ କଡ଼େଇରେ କିଛି ଶୁଖା ଗରମ ମସଲା ଆଡ଼୍ କଲି। ଗରମ ମସଲା ଟିକେ ଭାଜି ହୋଇଗଲେ ଏବେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପେଷ୍ଟ କରିଦେଇଛି। ମୁଁ ସେଇ ପେଷ୍ଟକୁ ସେଥିରେ ଆଡ଼୍ କରିଦେଲି। ପିଆଜ ଟିକେ ଭାଜି ହୋଇଗଲା ପରେ ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଏବେ ମୁଁ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି। ମସଲା ଟିକେ ଭାଜି ହୋଇଗଲା ପରେ ମୁଁ 2ଟା ଟମାଟର ପ୍ୟୁରି ବନେଇଥିଲି। ଏବେ ମୁଁ ସେ ପ୍ୟୁରିକି ସେଥିରେ ଆଡ଼୍ କରିଦେଲି। ଏବେ ସେଥିରେ ହାଫ୍ ସ୍ପୁନ୍ ହଳଦୀ ଆଡ଼୍ କଲି, ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଡ଼୍ କଲି। ଧନିଆ ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିଦେଲି। ଏବେ ଆମେ ମସଲାକୁ ଭଲ ଭାବରେ କଷିବା। ମସଲା ଭଲରେ କଷି ହେଇଗଲା ପରେ ଏବେ ମୁଁ ସେଥିରେ ଗୋଟେ ବାଉଲ୍ ସୁଇଟ୍ କର୍ଣ୍ଣକୁ ଆଡ଼୍ କରିଦେବି। ଏବେ ମୁଁ ସେଥିରେ ହାଫ୍ କପ୍ କ୍ଷୀର ଆଡ଼୍ କଲି। ଏବେ ଆମେ ତାକୁ ଫୁଟିବାକୁ ଦେବା। ଗ୍ରେଭିଟି ଟିକେ ଫୁଟିଗଲା ପରେ ମୁଁ ସେଥିରେ କସ୍ତୁରୀ ମେଥି କିଛି ଆଡ଼୍ କରିଦେଲି। ଏବେ ଆମେ ତାକୁ କଭର୍ ଦେଇଦେବା। ଆମେ ତାକୁ 4ରୁ 5 ମିନିଟ୍ ପାଇଁ କଭର୍ ଦେଇ ରଖିବା। ଏବେ ଦେଖନ୍ତୁ ଗ୍ରେଭିଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ସେଥିରେ ଭଜା ହୋଇଥିବା ପନିରକୁ ଆଡ଼୍ କରିଦେବା। ଏବେ ମୁଁ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପୁଣି କଭର୍ କରି ରଖିଦେଲି।
ଦେଖନ୍ତୁ, ତରକାରୀଟାର କଲର୍ଟି କେତେ ବଢ଼ିଆ ଆସିଛି। ଏବେ ମୁଁ ସେଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡକୁ ଆଡ଼୍ କରିଦେଲି। ଆପଣ ଏଇ ରେସିପିଟି ଘରେ ନିହାତି ଟ୍ରାଏ କରନ୍ତୁ। ଏଠି ମୁଁ ଗ୍ରେଭିଟା ଟିକେ ବହଳିଆ ରଖିବାକୁ ଚାହୁଁଛି, ସେଥିପାଇଁ ମୁଁ ସେଥିରେ ଆଉ ଟିକେ ପାଣି ମାରିଦେଲି। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ମୋଟା କି ପତଳା ବନେଇବେ। ଏବେ ମୁଁ ଖଣ୍ଡେ ବଟର୍ କାଟିକି ରଖିଥିଲି, ଏବେ ମୁଁ ସେଥିରେ ଆଡ଼୍ କରିଦେଲି। ଆପଣମାନଙ୍କୁ ମୋ ଚ୍ୟାନେଲର ରେସିପି ଗୁଡ଼ିକ କେମିତି ଲାଗୁଛି, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଧନ୍ୟବାଦ।